ଦର୍ଶକମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। କରୋନାର ତୃତୀୟ ଲହର ଯୋଗୁଁ ଅନେକ ଫିଲ୍ମ ରିଲିଜ୍ ହୋଇପାରିନଥିଲା। ଏବେ ପୁଣି ଥରେ ଫିଲ୍ମର ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଅନେକ ବଡ଼ ଫିଲ୍ମଗୁଡ଼ିକ 2022ରୁ 23ରେ ରିଲିଜ୍ ହେବା ପାଇଁ ଲାଇନରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସେଥିରେ ଅନେକ ଆକ୍ସନ ଫିଲ୍ମ ମଧ୍ୟ ଦେଖିବାକୁ ମିଳିବ। ପ୍ରଥମ ଫିଲ୍ମ ଆରଆରଆରରେ ରାମଚରଣ ତେଜା, ଜୁନିୟର ଏନ୍ଟିଆର୍, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଭଳି ହିଟ୍ ଷ୍ଟାରଙ୍କୁ ଦେଖିବାକୁ ପାଇବେ। ଏହି ଫିଲ୍ମର ଅନେକ ଥର ରିଲିଜ୍ ଡେଟ୍ ବଦଳା ଯାଇଥିଲା। ହେଲେ ବର୍ତ୍ତମାନ ଏହା 25 ମାର୍ଚ୍ଚ 2022ରେ ରିଲିଜ୍ ହେବ। ସେପଟେ ଅକ୍ଷୟ କୁମାରଙ୍କ ଆକ୍ସନ ପ୍ୟାକ୍ ଫିଲ୍ମ ବଚ୍ଚନ ପାଣ୍ଡେ ରିଲିଜ୍ ହେବା ମଧ୍ୟ ସ୍ପଷ୍ଟ ହୋଇଛି। ଏହା 18 ମାର୍ଚ୍ଚ 2022ରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ କୀର୍ତ୍ତି ସାନନ, ଜ୍ୟାକ୍ଲିନ୍ ଫର୍ଣ୍ଣାଡିଜ୍ ଏବଂ ଆରଶାଦ ୱାର୍ସି ମୁଖ୍ୟ ଭୂମିକାରେ ନଜର ଆସିବେ। ଅନ୍ୟପଟେ 2023ର ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3 ବୋଲି କୁହାଯାଉଛି, କାହିଁକି ନା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ କ୍ୟାଟ୍ରିନା କୈଫ, ସଲମାନ ଖାନ ନଜର ଆସିବେ। ଏଥିରେ ଆକ୍ସନ ଭରପୁର ରହିଛି, ଯାହା ବକ୍ସ ଅଫିସରେ ହିଟ୍ ହେବ। ଏହି ଚଳଚ୍ଚିତ୍ରଟି 21 ଏପ୍ରିଲ 2023ରେ ଇଦ୍ ଅବସରରେ ମୁକ୍ତିଲାଭ କରିବ। ସେପଟେ ମଧ୍ୟ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ ପ୍ରଥମ ଥର ଫାଇଟର ଫିଲ୍ମରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ର ରିଲିଜ ତାରିଖ 26 ଜାନୁଆରୀ 2023ରେ ଚୂଡ଼ାନ୍ତ ହୋଇଛି। ସେହିପରି ହିରୋପନ୍ଥୀ 2 ଚଳଚ୍ଚିତ୍ରଟି ଟାଇଗର ଶ୍ରଫଙ୍କ ଡେବ୍ୟୁ ଫିଲ୍ମ ହିରୋପନ୍ଥୀର ସିକ୍ୱେଲ ଅଟେ। ଟାଇଗରଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି 29 ଏପ୍ରିଲ 2022ରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ତାଙ୍କ ସହ ଅଭିନେତ୍ରୀ ତାରା ସୁତାରିଆଙ୍କୁ ଦେଖିବାକୁ ମିଳିବ। ଆହୁରି ମଧ୍ୟ ଧଡ଼କ ଫିଲ୍ମରେ କଙ୍ଗନା ରଣାୱତଙ୍କୁ ପ୍ରଥମ ଥର ପାଇଁ ଏକ ଆକ୍ସନ ଫିଲ୍ମରେ ଦେଖିବାକୁ ପାଇବେ। ଏହା 27 ମେ 2022ରେ ମୁକ୍ତିଲାଭ କରିବ। ଦର୍ଶକମାନେ ମଧ୍ୟ ଫିଲ୍ମ ପଠାନକୁ ନେଇ ଖୁବ୍ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ନିକଟରେ ତାର ଟିଜର ରିଲିଜ ହୋଇଥିଲା, ଯାହା ଖୁବ୍ ଭାଇରାଲ ହୋଇଛି। ଏହି ଫିଲ୍ମର ରିଲିଜ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଜାନୁଆରୀ 25, 2023ରେ ଏହା ମୁକ୍ତିଲାଭ କରିବ। ଏଥିରେ ମୁଖ୍ୟ ଭୂମିକାରେ ଜନ୍ ଆବ୍ରାହମ ଏବଂ ଦୀପିକା ପାଦୁକୋନ ମଧ୍ୟ ନଜର ଆସିବେ। ଶେଷରେ ଜନ୍ ଆବ୍ରାହମଙ୍କ ଅଭିନୀତ ଫିଲ୍ମ ଆଟାକ୍ 1 ଏପ୍ରିଲ 2022ରେ ମୁକ୍ତିଲାଭ କରିବ। ଏଥିରେ ଜନ୍ଙ୍କ ବ୍ୟତୀତ ଜ୍ୟାକ୍ଲିନ୍ ଫର୍ଣ୍ଣାଡିଜ୍ ଏବଂ ରାକୁଲ ପ୍ରୀତ ସିଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।